ଏ ଯେଉଁ ଅଣ୍ଡା ଗୁଡ଼ିକ ଛୁଆ ଫୁଟି ବାହାରିଛନ୍ତି ନାଗସାପର, ମାନେ 25ଟି ଅଣ୍ଡା ମିଳିଥିଲା ଆଉ ତାରୁ 25ଟି ଯାକ ଛୁଆ ଫୁଟିଛନ୍ତି। ଯେବେ ଏଇଟା ଆମର ଏଇ ମାସର, ମାନେ ଜୁନ୍ ମାସର 5 ତାରିଖରେ ଆମର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ ଭାଇ ଯାଇକି ରେସ୍କ୍ୟୁ କରିଥିଲେ। ଅରୁଣ ବରାଳ, ସ୍ମୃତିରଞ୍ଜନ ଦାସ, ସୁଭଦ୍ରା ଶନି ପ୍ଲାଜା, ରଥ ରୋଡ଼, ଓଲ୍ଡ ଟାଉନ୍, ତାଙ୍କ ବାଡ଼ିରେ ଯେଉଁ ତାଙ୍କର ପାଇପ୍ ଫାଇପ୍ ସବୁ ଥୁଆ ହେଇଥିଲା, ତାରି ତଳେ ସାପଟି ଅଣ୍ଡା ଦେଇଥିଲା। ସେମାନେ ସାପକୁ ଦେଖି ଫୋନ୍ କରିଥିଲେ। ସେଇଟା କଢ଼ାକଢ଼ି କଲା ପରେ ସାପଟି ମିଳିଥିଲା। ସାପଟିକୁ ଆମେ ସାଙ୍ଗେ ସାଙ୍ଗେ ତାର ଛାଡ଼ି ଦେଇଥିଲୁ, କିନ୍ତୁ ଅଣ୍ଡା ଗୁଡ଼ିକ ଛାଡ଼ି ଦେଇଥିଲେ ନଷ୍ଟ ହେଇଥାନ୍ତା। ତାକୁ କୃତ୍ରିମ ଉପରେ ଫୁଟିବାକୁ ବ୍ୟବସ୍ଥା କରାଯାଇଥିଲା ଆମରି। ଏବଂ 5 ତାରିଖରୁ ଗଲା ଗୋଟେ 15 ଦିନ ଏବଂ 16 ଦିନ ପରେ 20 ଦିନରେ କାଲି କିଛି ଫୁଟିଥିଲା ଏବଂ ଆଜି କିଛି ଫୁଟିଛି। ତେଣୁ ଏଇଟା ହେଉଛି ଖୁବ୍ ନାଗ ସାପର ଅଣ୍ଡାଟା ଫୁଟିଲା। ଜୋରେ ଖରା ଅଛି ଯେହେତୁ ଆମେ ବର୍ତ୍ତମାନ ତାକୁ ଛାଡ଼ିବୁନି, ସନ୍ଧ୍ୟାବେଳକୁ ଆରାମ ଛାଡ଼ିଲେ ସେ ସକାଳ ପର୍ଯ୍ୟନ୍ତ ସେମାନେ ନିଜ ପରିବେଶରେ ମାନେ ଆକଷ୍ଟମ ହେବା ପାଇଁ ସୁବିଧା ପାଇବେ। ତେବେ ଏଇଟା ଉଦ୍ଦେଶ୍ୟ ହେଉଛି, ଏହି ସମୟରେ ଲୋକମାନେ ସଚେତନ ହେବା ଦରକାର। ଯେମିତି ରଥ ରୋଡ଼ରେ ତାଙ୍କର ଘର ଭିତରେ ନାଗସାପ ଅଣ୍ଡା ଦେଇଥିଲା, ଯଦି ଆମେ ରେସ୍କ୍ୟୁ ନ କରିଥାନ୍ତୁ, ତାଙ୍କ ଘରେ ସବୁତକ ଅଣ୍ଡା 25 ଟୁ 25ଟା ଛୁଆ ଯଦି ବାହାରିଥାନ୍ତେ, କି ସମସ୍ୟା ହେଇଥାନ୍ତା ଭାବି ନିଅନ୍ତୁ। ତେଣୁକରି ବର୍ତ୍ତମାନ ଆମେ ଏ ମେସେଜ ଦେବାକୁ ଚାହୁଁଛୁ, ଲୋକମାନେ ସବୁଆଡ଼େ ନିଜ ନିଜ ଏରିଆରେ ତାଙ୍କର ବାଡ଼ି ବଗିଚା ବର୍ତ୍ତମାନ ଭଲ ଭାବରେ ସଫା କରନ୍ତୁ। ଆଗକୁ ବର୍ଷା ଆସିଯାଉଛି, ତେଣୁକରି ସାପ ଛୁଆ ଯଦି ନ ଜାଣିପାରିବେ ଠିକ୍ ସମୟରେ ଅଣ୍ଡା ଅଛି ବୋଲି, ତାହେଲେ କ'ଣ ହେବ ନା ସବୁ ଛୁଆ ବାହାରିଲେ ମାଳ ମାଳ ଛୁଆ ବାହାରିବେ ଏବଂ ଆପଣଙ୍କ ଘରେ ପଶିବେ, ଆପଣଙ୍କର ଜୀବନ ବିପଦରେ ପଡ଼ିପାରେ। ତେଣୁ ଆମର ସ୍ନେକ୍ ହେଲ୍ପଲାଇନ୍ ଥ୍ରୁ ଏହା ବାର୍ତ୍ତା ରହିବ ଲୋକମାନଙ୍କୁ ଯେ ସେମାନେ ନିଜର ବାଡ଼ି ବଗିଚାକୁ ଯଥାଶୀଘ୍ର ସମ୍ଭବ ଭଲ ଭାବରେ ସଫା କରିଦିଅନ୍ତୁ।